ଆଜି ବିଶ୍ୱ ଫଟୋଗ୍ରାଫ ଦିବସରେ ପୁରୀ ସି ବିଚ ଫଟୋଗ୍ରାଫର ମହାସଂଘ ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ପୁରୀ ସି ବିଚ ଫଟୋଗ୍ରାଫର ମହାସଂଘ ତରଫରୁ ସମୁଦ୍ର ବେଳାଭୂମିରେ ଥିବା 9 ଗୋଟି ସଂଘ ସଭ୍ୟମାନଙ୍କୁ ନେଇ ଆଜି ସକାଳ 9 ଘଣ୍ଟିକା ସମୟରେ ପୁରୀ ସମୁଦ୍ର ବେଳାଭୂମିରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଡକ୍ଟର ବିମଳ କୁମାର ସାହୁ, ମହାସଂଘ ଉପଦେଷ୍ଟା ସିଦ୍ଧାର୍ଥ ରୟ ଓ ଶ୍ରୀକାନ୍ତ ପରିଚା, ସି ବିଚ୍ ଥାନା ଅଧିକାରୀ ମାନସ ପ୍ରଧାନ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମହାସଂଘ ସଭାପତି ରଞ୍ଜନ କୁମାର ଦାସ, ଉପସଭାପତି ଶ୍ରୀଧର ପଣ୍ଡା, ସମ୍ପାଦକ ସିଙ୍ଗଲ ଶିବା, ସହ ସମ୍ପାଦକ ଡି ଲୋକନାଥ ବେହେରା, ଯୁଗ୍ମ ସମ୍ପାଦକ ମାର୍କଣ୍ଡ ମିଶ୍ର, କୋଷାଧ୍ୟକ୍ଷ ପ୍ରଭାତ ସେଠୀ ଓ କାର୍ଯ୍ୟ ନିରୀକ୍ଷକ ଜି ମୋହନଙ୍କ ସହିତ ମହାସଂଘରେ ଜଡ଼ିତ ସଂଘମାନଙ୍କର ମୁଖ୍ୟ ପ୍ରତିନିଧିମାନେ ପରିଚାଳନା କରିଥିଲେ। ଏହି ଶୋଭାଯାତ୍ରା ଦିଗବାରେଣୀ ଖୁଣ୍ଟିଠାରୁ ଆରମ୍ଭ ହୋଇ ଲାଇଟ୍ ହାଉସ୍ଠାରେ ସମ୍ପନ୍ନ ହୋଇଥିଲା। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ଲାଷ୍ଟିକ୍ ମୁକ୍ତ ବେଳାଭୂମି ଏବଂ ପଲିଥିନ୍ ମୁକ୍ତ ବେଳାଭୂମିର ବାର୍ତ୍ତା ଦେଇ ହଜାର ହଜାର ଫଟୋଗ୍ରାଫର ସମୁଦ୍ରକୂଳ ସଫେଇ ସହିତ ପଦଯାତ୍ରା କରିଥିଲେ।
ଟାଇଟ୍।
ଟେକି ଦଉନ। ଏ ଟେକି ଦିଅ। ଜାଣିପାରୁନ, ଟେକିଦେଲେ ମୁଁ ରହିଯିବି ତଳେ। ତମେ ଜାଣିପାରୁନ, ସାଇଡ୍ ହେଇଯାଉଛ, ମୋତେ ଟେକିଦେବ, ବ୍ୟାନରଟାକୁ ଯିବ।
ସିଦ୍ଧାର୍ଥ ରାୟ, ପୁରୀ ବିଚ୍ ଫଟୋଗ୍ରାଫର ମହାସଂଘର ମୁଁ ପରାମର୍ଶଦାତା ଅଛି ଏବଂ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଗୋଟେ ସଚେତନତା ରାଲି କରୁଛୁ। ଆପଣ ଜାଣିଥିବେ ଯେ ପୁରୀ ହେଉଛି ଗୋଟେ ଗୋଲ୍ଡେନ ବିଚ୍ ଏବଂ ଏହା ମହୋଦଧି। ଏହାର ଦୁଇଟିର ମହତ୍ଵ ରହିଛି। ଗୋଟେ ଧାର୍ମିକ ଦୃଷ୍ଟିରୁ ମହତ୍ଵ ରହିଛି ଏବଂ ତା ସହିତ ଗୋଟେ ଆମ ଟୁରିଜିମ କ୍ଷେତ୍ରରୁ ମଧ୍ୟ ମହତ୍ଵ ପ୍ରବଳ ରହିଛି। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମର ପୁରୀ ବିଚ୍ ଫଟୋଗ୍ରାଫର ମହାସଂଘ ତରଫରୁ ଆଜି ଗୋଟେ ସଚେତନତା ରାଲି କରାଯାଉଛି, ଯୋଉଥିରେ ଆମେ ମେସେଜ ଦେବାକୁ ଚାହୁଁଛୁ ଆମର ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ଏବଂ ପର୍ଯ୍ୟଟକ ମାନେ ଆସୁଛନ୍ତି, ତା ସହିତ ଆମର ଯୋଉ ତୀର୍ଥଯାତ୍ରୀ ମାନେ ଆସୁଛନ୍ତି ଯେ ବିଚ୍ଟାକୁ ଭଲରେ ରଖନ୍ତୁ, ସୁନ୍ଦର ରଖନ୍ତୁ ଏବଂ ଏହାର ପବିତ୍ରତାକୁ ମଧ୍ୟ ରକ୍ଷା କରନ୍ତୁ। ଏଥିପାଇଁ ଯୋଉ ରାଲି ହେଉଛି, ଏଥିରେ ପ୍ରାୟ 650 ଆମର ଫଟୋଗ୍ରାଫର ମହାସଂଘର ଯୋଉ ମେମ୍ବର୍ସ ଅଛନ୍ତି ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ ଅଛନ୍ତି। ଏଇଠୁ ଦିଗବାଣୀ ଖୁଣ୍ଟିଠୁ ଏଇଟା ଆରମ୍ଭ କରାଯାଇ କୋକୋ ପାମ୍ରେ ଶେଷ କରାଯିବ।
ଆଜ୍ଞା, ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଏହା ଏକ ନିଆରା ପ୍ରୟାସ ଫଟୋଗ୍ରାଫର ସଂଘ ପକ୍ଷରୁ।
ନିଶ୍ଚିତ ଭାବରେ ବିଶ୍ୱ ଫଟୋଗ୍ରାଫି ଦିବସ ଯୋଉ ଆମେ ପାଳନ କରୁଛୁ, ତାର ମୂଳ ଲକ୍ଷ୍ୟ ହେଉଛି ଯେ ଫଟୋଗ୍ରାଫର ଭାବରେ ଆମର ଯୋଉ ଜୀବନ ଜୀବିକା ରହୁଛି, ସେ ଜୀବନ ଜୀବିକା କିପରି ଭାବରେ ଠିକ ସେ ଚାଲିପାରିବ, ସମ୍ମାନଜନକ ଗୋଟେ ବ୍ୟବସ୍ଥା ଭିତରେ ଆମେ ରହିପାରିବୁ ଏବଂ ସେଥିପାଇଁ ଗୋଟେ ସନ୍ଦେଶ ଦେବା ପାଇଁ ବିଶ୍ୱ ଫଟୋଗ୍ରାଫି ଦିବସ ପୁରୀ ମହାସଂଘ ତରଫରୁ ପାଳନ କରାଯାଉଛି।
ଜୋରଦାର ତାଳି ଭାଇମାନେ।
ଚନ୍ଦନ ସାର୍। ରଞ୍ଜନ ଭାଇ।
ପରିଚୟ ଦିଅନ୍ତୁ।
ମୁଁ ଜି ମୋହନ ରାଓ, ପୁରୀ ସି ବିଚ ଫଟୋଗ୍ରାଫର ମହାସଂଘର କାର୍ଯ୍ୟନିରୀକ୍ଷକ।
ଆଜି ଯୋଉ ଅଗଷ୍ଟ 19 ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଉଛି, ଆପଣଙ୍କ 18ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କଣ କହିବେ ପଦଯାତ୍ରା?
ଆଜିର ଏଇ ବିଶ୍ୱ ଫଟୋଗ୍ରାଫି ଦିବସ ଉପଲକ୍ଷେ ପୁରୀ ସି ବିଚ ଫଟୋଗ୍ରାଫର ମହାସଂଘର ପ୍ରଥମେ ପୁରୀ ସି ବିଚ ସ୍ୱର୍ଣ୍ଣାଭ ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରାଯିବ, ସଚେତନ ଏବଂ ସମସ୍ତ ବ୍ୟବସାୟ କରୁଥିବା ବନ୍ଧୁମାନଙ୍କୁ ମଧ୍ୟ ବେଳାଭୂମିକୁ କିପରି ଭାବରେ ସରସ, ସୁନ୍ଦର, ସଫା ରଖିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇବୁ ବୋଲି ଆମର ପଦଯାତ୍ରା ଦିଗବାଣୀ ଠାରୁ ହାନ୍ସ କୋକୋ ପମ୍ପ ପର୍ଯ୍ୟନ୍ତ ଏ ପଦଯାତ୍ରାରେ ବାହାରୁଛୁ।
ଶ୍ରୀଧର ପଣ୍ଡା, ମହାସଂଘର ଉପସଭାପତି। ବର୍ତ୍ତମାନ ଆଜି ଅଗଷ୍ଟ 19 ଫଟୋଗ୍ରାଫର ଡେ 18ତମ ଦିବସ। ଯେ ବର୍ତ୍ତମାନ ନଅ ଗୋଟି ସଂଘ ଏକତ୍ରିତ ହୋଇ ଆମେ ବର୍ତ୍ତମାନ ପଦଯାତ୍ରା ରାଲିରେ ଯିବୁ ପ୍ରାଚୀ ହୋଟେଲ ପର୍ଯ୍ୟନ୍ତ, ଦିଗବାନ ଖୁଣ୍ଟିଠୁ ପ୍ରାଚୀ ହୋଟେଲ ପର୍ଯ୍ୟନ୍ତ ଯିବୁ। ଏ ସବୁ ଭାଇମାନେ ଫେରେ ସନ୍ଧ୍ୟା 4ଟା ବେଳକୁ ଆମର ଟାଉନ ହଲରେ ପ୍ରୋଗ୍ରାମ ଅଛି, ଆମର ଅତିଥି ମାନେ ଆସିବେ। ପ୍ରୋଗ୍ରାମ ସାରିକିରି ବର୍ତ୍ତମାନ କାର୍ଯ୍ୟ ଶେଷ ହେବ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।